ହିନ୍ଦୁ ଧର୍ମର ସଧବାମାନେ କରୁଥିବା କରୁଆ ଚୌଥ ବ୍ରତ ସରିଯାଇଛି। କିନ୍ତୁ କରୁଆ ଚୌଥ ପାଇଁ ଆସିଥିବା ଡାବର କମ୍ପାନୀର ଫ୍ଲେମ୍ ବିଚ୍ ପ୍ରଡକ୍ଟକୁ ନେଇ ବିବାଦ ଏବେ ବି ଜାରି ରହିଛି। କ୍ରିଏଟିଭିଟି ଦେଖାଇବା ଆଳରେ ଡାବର କମ୍ପାନୀ କିଛି ଏମିତି କରିଦେଲା, ଯାହା ଉପରେ ହିନ୍ଦୁ ଭାବନାକୁ ଠେସ ପହଞ୍ଚାଇବାର ଆରୋପ ଲାଗିଲା। ସୋସିଆଲ ମିଡିଆରେ ବି ହଙ୍ଗାମା ହେଲା। ଆଉ ଏ ଘଟଣା ଏତେ ବଢ଼ିଗଲା ଯେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ପ୍ରେସ୍ କନଫରେନ୍ସ କରି ଡାବର କମ୍ପାନୀକୁ ଚେତାବନୀ ଦେଲେ।
बहुत गंभीर विषय मैं मानता हूँ। इसलिए भी मानता हूँ मैं कि ये हिंदू धर्म के धार्मिक त्योहारों को लेकर ही इस तरह की क्लिपिंग, विज्ञापन क्यों जारी किए जाते हैं। आज वो इन लेस्बियन को करवा चौथ का व्रत तोड़ते हुए छलनी में देखते हुए बता रहे हैं। कल को लड़का लड़की दोनों लड़के ही फेरे लेते दिखा देंगे, शादी करते हुए दिखा देंगे। ये आपत्ति है। अभी मैंने डीजीपी को लेस्बियन वाला जो डाबर का विज्ञापन आया है, उसमें निर्देश दिए कि इसका परीक्षण कराएं और उस कंपनी को बताएं कि इसे हटाएं, अन्यथा हम वैधानिक कार्रवाई करें।
ମଧ୍ୟପ୍ରଦେଶ ଗୃହମନ୍ତ୍ରୀଙ୍କ ଚେତାବନୀ ପରେ ଡାବର କମ୍ପାନୀ ଏ ବିଜ୍ଞାପନକୁ ସମସ୍ତ ପ୍ଲାଟଫର୍ମରୁ ହଟାଇବାକୁ ନିଷ୍ପତ୍ତି ନେଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏହି ବିଜ୍ଞାପନରେ ଏମିତି କ'ଣ ଥିଲା, ଯେଉଁଥିପାଇଁ ଲୋକ ଏହାକୁ ନେଇ ଚର୍ଚ୍ଚା କରିଲେ ଏବଂ ଅଭିଯୋଗ ଆଣିଲେ ଏବଂ ଶେଷରେ କମ୍ପାନୀକୁ ଏହି ବିଜ୍ଞାପନକୁ ହଟାଇବାକୁ ପଡ଼ିଲା।
लंबी उम्र के लिए।
अच्छा, इम्प्रेसिव प्रेपरेशंस। हाँ, पहला करवा चौथ है और इस गोल्ड
ଡାବରର ଏହି ବିଜ୍ଞାପନ ଭିଡିଓ ସଧବାମାନଙ୍କ ବ୍ରତ କରୁଆ ଚୌଥ ଉପରେ କରାଯାଇଛି। 1 ମିନିଟ୍ 6 ସେକେଣ୍ଡର ଏହି ଭିଡିଓରେ ଦୁଇ ମହିଳାଙ୍କୁ କରୁଆ ଚୌଥ ପାଇଁ ସଜ ହେଉଥିବାର ଦେଖାଯାଉଥିଲା।
रुकना, ये लग गया तेरा फेम क्रेम गोल्ड ब्लीच।
ତାଙ୍କ ଶାଶୁ ସେମାନଙ୍କ ପାଇଁ ଶାଢ଼ୀ ନେଇ ଆସୁଛନ୍ତି ଏବଂ ବିଜ୍ଞାପନର ଶେଷରେ ଜଣାପଡ଼ିଲା କି ଦୁଇ ମହିଳା ପରସ୍ପର ପାଇଁ ଏହି ବ୍ରତ କରିଛନ୍ତି। ତେବେ ଏହା ସଫା ଦର୍ଶାଉଛି ଯେ ଏହି ବିଜ୍ଞାପନ ଦୁଇ ସମଲିଙ୍ଗୀକୁ କରୁଆ ଚୌଥ ବ୍ରତ କରୁଥିବାର ଦେଖାଇଛି। କିନ୍ତୁ ହିନ୍ଦୁ ଧର୍ମର ପରମ୍ପରା କିଛି ଭିନ୍ନ, ଯେଉଁଥିରେ ସଧବା ନାରୀ ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟିଏ ଦିନର ବ୍ରତ ରଖନ୍ତି ଏବଂ ରାତିରେ ଚାନ୍ଦ ଦେଖି ଏହି ବ୍ରତ ଭାଙ୍ଗନ୍ତି।
जब ऐसा हो निखार आपका, तो दुनिया की सोच कैसे ना बदले। Fem, glow with pride.
ଏହି ଆଡ୍କୁ ନେଇ ଟ୍ୱିଟର ଏବଂ ସୋସିଆଲ ମିଡିଆରେ ସଧବା ସ୍ତ୍ରୀ ଲୋକମାନେ ଆପତ୍ତିଜନକ ବିଜ୍ଞାପନ ବୋଲି କହିବା ସହିତ ହିନ୍ଦୁ ଧର୍ମ ଓ ପରମ୍ପରାର ମଜା ଉଡ଼ାଉଥିବା ଭଳି ଭିଡିଓ କହି ପୋଷ୍ଟ କରିଲେ। ଏହାପରେ ଡାବର କମ୍ପାନୀ ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ କ୍ଷମା ମଗାଗଲା ଏବଂ ଏହି ବିଜ୍ଞାପନକୁ ସବୁ ପ୍ଲାଟଫର୍ମରୁ ଉଡ଼ାଇ ଦିଆଗଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।